ନମସ୍କାର, ମୁଁ ପ୍ରବାସିନୀ ମିଶ୍ର, ସମ୍ପାଦିକା ଦିବ୍ୟଦର୍ଶନ।
ଆଜିର ପୁସ୍ତକ ମେଳାରେ ଏକ ଦିବ୍ୟଦର୍ଶନ ଏତେ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ତା ଉପରେ?
ଆମ ଦିବ୍ୟଦର୍ଶନର ଆନୁଆଲ୍ ଫଙ୍କସନ୍ ହୁଏ ଅକ୍ଷୟ ତୃତୀୟା ଦିନ। ତା ବ୍ୟତୀତ ଆମର କପିଳେଶ୍ୱରପୁରରେ କବିତା, ଆଧ୍ୟାତ୍ମିକ କବିତା ଆସର ହୁଏ, ଆଉ ଏଇ ଶ୍ରୀକ୍ଷେତ୍ର ପୁସ୍ତକ ମେଳାରେ ମଧ୍ୟ କବିତା ଆସର ହୁଏ। ଏଇ ଆଧ୍ୟାତ୍ମିକ ପରିବେଶ, ଭାବପୂର୍ଣ୍ଣ ପରିବେଶ ସୃଷ୍ଟି କରିବା ପାଇଁ ଆଉ ଆମମାନଙ୍କର ମଣିଷ ମନରେ ସେଇ ଆଧ୍ୟାତ୍ମିକ ଚେତନା ଆଉ ଯେଉଁ ଆମର ସମସ୍ତଙ୍କୁ ଭଲ ପାଇବା, ତ ନମ୍ରତା ବୋଧ, ଏସବୁ ଆମର ସଂଗଠନର ମୂଳ ଉଦ୍ଦେଶ୍ୟ। ସେଥିପାଇଁ ଆମର ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଦିବ୍ୟଦର୍ଶନ ତରଫରୁ ଆଧ୍ୟାତ୍ମିକ ଆସର ଅନୁଷ୍ଠିତ ହେଉଛି। ବହୁ ସଂଖ୍ୟାରେ କବି ସମସ୍ତ ଜିଲ୍ଲାରୁ ବି ଆସିଥିଲେ, ବହୁ ସଂଖ୍ୟକ କବି ଯୋଗଦାନ ଦେଇଛନ୍ତି ଆଉ ଆମକୁ ଧନ୍ୟ କରିଛନ୍ତି। ସେଇ ଆଧ୍ୟାତ୍ମିକ ପରିବେଶରେ ଆମେ ଭିଜିଛୁ, ହଜିଛୁ ଆଉ ମଜିଛୁ।
ଆଜି ଯେଉଁ ଆସରରେ ବର୍ତ୍ତମାନ କ'ଣ ଥିଲା ମୁଖ୍ୟ କବିତାର ଶୀର୍ଷକ କ'ଣ ଥିଲା?
କବିତାର ଆମର ଆଲୋଚନା ଥିଲା ଆଧ୍ୟାତ୍ମିକ ପତ୍ରିକାର ଆବଶ୍ୟକତା। ଅତିଥିମାନେ କହିଥିଲେ, ତାଙ୍କର ମତ ବ୍ୟକ୍ତ କରିଥିଲେ। ତା ବ୍ୟତୀତ ଆମର ଏଇ ଆମ ଈଶ୍ୱର ଯିଏ ଆମକୁ ସୃଷ୍ଟି କରିଛନ୍ତି, ସେଇ ସ୍ରଷ୍ଟାଙ୍କୁ ଆଉ ଆମେ ନିହାତି ତାଙ୍କର ଜୟଗାନ କରୁଥିଲୁ ଆଉ ତାଙ୍କୁ ଧନ୍ୟବାଦ ଦେବୁ, ଆମକୁ ଯିଏ ସୃଷ୍ଟି କରିକି ତାଙ୍କ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଆମର ଏଇ ମର୍ତ୍ତ୍ୟକୁ ଆଣିଛନ୍ତି। ଆଉ ମାନବ ମନରେ ଯୁଦ୍ଧ ନୁହଁ, ବୁଦ୍ଧଙ୍କ ଅନୁସରଣ କରିବା, ଏଇ ଗୋଟିକ ଆମର ମୂଳ ଲକ୍ଷ୍ୟ ଥିଲା। ଏଇ ଆଧ୍ୟାତ୍ମିକ ପରିବେଶରେ ଆମର ଏଇ ଉଦ୍ଦେଶ୍ୟ ସଫଳ ହୋଇଛି। ଅନେକ କବି ଆସି ଏପର୍ଯ୍ୟନ୍ତ ବି ଚାଲିଛି, 10ଟା ଆସି ହେଲାଣି, ଏପର୍ଯ୍ୟନ୍ତ ବି ଚାଲିଛି ଆମର ଆସର, ଆଧ୍ୟାତ୍ମିକ ଆସର।
ଲୁହର ଲହଡ଼ି ଆଖି।